ହୋଇ।
ଲକ୍ଷ୍ମଣ, ବାବାଙ୍କୁ ଯାଇ କହିଦିଅ ମୁଁ ସ୍ୱୟଂବର ସଭାକୁ ଯାଇପାରିବି।
ଆଜି କଣ ହଠାତ୍ କି ପରିବର୍ତ୍ତନ? ତେଣେ ଲକ୍ଷ୍ୟ ରାଜପୁତ୍ର ଅପେକ୍ଷା କରି ବସିଛନ୍ତି, ଆଜି କଣ ହଠାତ୍ ପରିବର୍ତ୍ତନ?
ସେମାନଙ୍କୁ ଫେରାଇ ଦିଅ ଲକ୍ଷ୍ମଣ, କହିଦିଅ ମୋର ସ୍ୱୟଂବର ହେଇସାରିଛି।
ଏ ନୂଆ ଯୁବକଟି କିଏ ସେ?
ତୋର ଜାଣିବା କିଛି ଦରକାର ନାହିଁ। ଇଏ ହଉଛନ୍ତି ମୋର ଅତିଥି।
ଓହୋ, ତାହେଲେ ତୁ ନବୀନ ଅତିଥିର ସତ୍କାରରେ କିଛି ଅବହେଳା କରିନାହିଁ ତ?
ଲକ୍ଷ୍ମଣ।
ସମସ୍ତ ଖୋଲାଖୋଲି କରିଦେଇ ଅତିଥିର ମନ ବହୁତ ମଜାଇଥିବୁ ତ? ନୂଆ ଅତିଥି ଚନ୍ଦ୍ରାବତୀର ଏକାନ୍ତ ମନ୍ଦିର ଭିତରକୁ ଆସିବାର ଅଭିପ୍ରାୟ?
ଆସିବାର ଅଭିପ୍ରାୟ କିଛି ନାହିଁ।
ଅଭିପ୍ରାୟ କିଛି ନୁହେଁ, କାହା ଆଦେଶରେ ଏକାନ୍ତ ମନ୍ଦିର ଭିତରକୁ ପ୍ରବେଶ କଲ?
ମୁଁ କଣ ଦସ୍ୟୁ ବୁଦ୍ଧିରେ ଆସିଛି ବୋଲି ଭାବୁଛୁ ଲକ୍ଷ୍ମଣ? ମୁଁ ଆସିଛି ତୁମ ଭଗ୍ନୀ ଚନ୍ଦ୍ରାବତୀର ତନୟ ନିମନ୍ତେ।
ସେବା ତୁମର ଲକ୍ଷ୍ୟ ନାହିଁ। ଏ ପାଇଁ ମୁଁ ଉପଯୁକ୍ତ ଦଣ୍ଡ ଦେବି, ତା ପୂର୍ବରୁ ତୁମେ ଏଠାରୁ ଚାଲିଯାଅ।
ପୁନର୍ବାର ଦସ୍ୟୁ ବୋଲି ଉଚ୍ଚାରଣ କଲେ ଆଉ ତାର ରକ୍ଷା ନାହିଁ।
ଓ, ତେବେ ମୋର ଏଇ ରଙ୍ଗ ମହଲ ଭିତରେ ମୋର ରକ୍ଷା ହେବାର ଉପାୟ ନାହିଁ। ତେବେ ସମ୍ମୁଖ।